ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। କାରଣ ପୂର୍ବରୁ ଆମେ ପଢ଼ିଥିଲେ ସହ ସମୀକରଣ ସର୍ତ୍ତ ଗୁଡ଼ିକ। ଆମେ ଆଜି ଦେଖିବା ବର୍ତ୍ତମାନ ବୀଜଗଣିତିକ ସମାଧାନର କେତୋଟି ପଦ୍ଧତି ଅଛି। ସାଧାରଣତଃ ତିନୋଟି ପଦ୍ଧତି ଅଛି। ଏକରେ ହେଲା ଆମର ପ୍ରତିକଳ୍ପନ ପଦ୍ଧତି, ଦୁଇରେ ହେଲା ଅପସାରଣ ପଦ୍ଧତି, ତିନିରେ ହେଲା ବଜ୍ରଗୁଣନ ପଦ୍ଧତି। ବର୍ତ୍ତମାନ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି କିପରି ପ୍ରୟୋଗ କରିବା। ଆମର ଆସିଲେ ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ଆମର ଦୁଇଟି ଇକ୍ୱେସନ୍ ନେବା, ଯାହାକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ 5x plus 2y plus 2 equal to 0, equation 1 ଆସିଗଲା। ତାପରେ 3x plus 4y minus 10 equal to 0, equation 2 ଆସିଗଲା। ଆମେ ପ୍ରଥମେ କ'ଣ କରିବା ନା ଇକ୍ୱେସନ୍ 1ରୁ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। କ'ଣ କଲା? ଇକ୍ୱେସନ୍ 1ଟା ଲେଖିଦେବା, 5x plus 2y plus 2 equal to 0। ଆମେ ଟୁ ୱାଇଟା କନଷ୍ଟାଣ୍ଟ ରଖିଦେବା। ତାପରେ ଆସିବ minus 5x minus 2 equal to ଆସିବ ଏଠି। ତାପରେ minus 5x minus 2 by 2। ଏଠି ୱାଇର ମୂଲ୍ୟ ବର୍ତ୍ତମାନ ଆମେ କ'ଣ ପାଇଲେ ଏଠି ନା ଇକ୍ୱେସନ୍ 3 ପାଇଗଲେ। ଇକ୍ୱେସନ୍ 2 ଓ ଇକ୍ୱେସନ୍ 3ରୁ ଅର୍ଥାତ୍ ଆମେ କ'ଣ କରିବା ନା ୱାଇର ମୂଲ୍ୟ ଯାହା ବାହାରିଲା ଇକ୍ୱେସନ୍ 2ରେ ନେଇକି ତାକୁ ପୁଟ୍ କରିଦେବା। ପୁଟ୍ କ'ଣ କରିବା? 3x plus 4y minus 10 equal to 0। ତାହେଲେ 3x plus ଏଇ ୱାଇ ଜାଗାରେ ମୂଲ୍ୟଟା ଏଠି ପୁଟ୍ କରିଦେଲେ ଆମର ତାର 2କୁ 2 ଏଠି କଟିଗଲା, ଆଉ ଆସିଲା ଆମର 2 ରହିଲା ଏଠି। ଅର୍ଥାତ୍ ଏଠି ଆସିଲା 2 5 into 2 minus 10x, ତାପରେ 2 into 2 minus 4 ଆଉ minus 10 equal to 0। ଆମେ ଏଠି ଆସିଲା minus 7 minus 10x ଆଉ plus 3x equal to minus 7x। ଇଏ ଆସିଲା minus 4 minus 10 equal minus 14। ତାପରେ minus 7x equal to 14, x equal to 14 by minus 7, x equal to 2। ଆମେ କ'ଣ କଲେ? ଏକ୍ସ ମୂଲ୍ୟ ବର୍ତ୍ତମାନ ନିରୂପଣ କରିଦେଲେ। ଏଇ ଏକ୍ସ ମୂଲ୍ୟ ନେଇକି ଇକ୍ୱେସନ 1ରେ ପୁଟ୍ କରିବା। ଇକ୍ୱେସନ 1ରେ ଏକ୍ସ ମୂଲ୍ୟ ପୁଟ୍ କଲେ 5x plus 2y plus 2 equal to 0। ଏଇ ଏକ୍ସ ଜାଗାରେ ଆମେ ମାଇନସ୍ 2 ପୁଟ୍ କଲେ, ତେଣୁ ଇଏ ଆସିଲା ମାଇନସ୍ 2 ପୁଟ୍ କଲେ ଯାହା ଲେଖା ହେଇଥିଲା ସେ ବର୍ତ୍ତମାନ ରଖିଦେଲେ। ତାପରେ ମାଇନସ୍ ଇଏ ହେଲା minus 2 5 minus 10 plus 2y plus 2 equal to 0। A 2y minus 8 10 minus 10ରୁ 2 ଗଲେ ମାଇନସ୍ 8, 2y minus 8 equal to 0, y equal to 8 by 2, y equal to 4। ଆମେ ପ୍ରଥମ ପଦ୍ଧତି ଦେଖିଥିଲେ ପ୍ରତିକଳ୍ପନ। ବର୍ତ୍ତମାନ ଦ୍ୱିତୀୟ ପଦ୍ଧତି ଦେଖିବା, ଅପସାରଣ ପଦ୍ଧତି। ଇଏ ବି ସେଇ ସମୀକରଣ ଦୁଇଟି, ଯାହାକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆମର ସମୀକରଣ 1ରେ ଆସିଲା 2x plus 3y minus 8 equal to 0, equation 1 ଆସିଗଲା। ଇକ୍ୱେସନ୍ 2ରେ ଆସିଲା 3x plus y minus 5 equal to 0, equation 2। ଆମେ ଦେଖିବା ଏ ଦୁଇଟି ସମୀକରଣରେ ୱାଇର ସହଗ, ୱାଇ ଦୁଇଟିକୁ ୱାଇର ଇକ୍ୱେସନ୍ 1 2ରେ ୱାଇ ସମାନ କରିବା। ୱାଇ ସମାନ କଲେ ପ୍ରଥମ ଇକ୍ୱେସନର ସହଗ ୱାଇର ସହଗ ଦ୍ୱିତୀୟରେ ଗୁଣିବା, ଆଉ ଦ୍ୱିତୀୟ ୱାଇର ସମୀକରଣ ସହଗ ନେଇକି ପ୍ରଥମରେ ଗୁଣିବା। ଆମେ ବର୍ତ୍ତମାନ ଇକ୍ୱେସନ୍ 1ରେ ବର୍ତ୍ତମାନ ଦ୍ୱିତୀୟ ସମୀକରଣ ୱାଇର ସହଗ 1 ଅଛି, 1ଟା ବର୍ତ୍ତମାନ ଏଠି ଗୁଣିଦେଲେ ଇଏ ହେଲା 2x plus 3y minus 8 equal to 0। Second ସମୀକରଣରେ କ'ଣ କରିବା ନା ପ୍ରଥମ ଇକ୍ୱେସନର ୱାଇର ସହଗ 3 ଥିଲା, 3ଟାକୁ ଆମେ ଆଣି ଏଠି ବର୍ତ୍ତମାନ ଗୁଣିଦେଲେ ଇଏ ହେଲା 3x plus y minus 5 equal 0, 9x plus 3y minus 15 equal to 0। ତାହେଲେ ଆମେ ଦେଖିଲେ ବର୍ତ୍ତମାନ ଏଇ ଯେଉଁ ୱାଇ ଦୁଇଟାକୁ ସମାନ କଲେ, ୱାଇର ସମାନ କଲେ ଏ ଚିହ୍ନ ଦୁଇଟାକୁ ପରିଲକ୍ଷିତ ଦେଖ। ଚିହ୍ନ ଦୁଇଟା ସମ ଚିହ୍ନ ଥିଲେ ଆମେ ସବୁ ଇକ୍ୱେସନଟାକୁ ମାଇନସ୍ କରିବା, ଯଦି ବିଷମ ଚିହ୍ନ ଥିବ ତାହେଲେ ଆମେ ଆକୁ ପ୍ଲସ୍ କରିବା। ତେଣୁ ଆମର ଏଇଟା ବର୍ତ୍ତମାନ ସମ ଚିହ୍ନ ଅଛି, ଆକୁ ଆମେ ମାଇନସ୍ କରିବା। ଏଇଟା 9x plus ଥିଲା, ମାଇନସ୍ ହେଲା, 3y plus ଥିଲା, ମାଇନସ୍ ହେଲା, ମାଇନସ୍ 15 ଥିଲା, ପ୍ଲସ୍ ହେଇଗଲା। ତାହେଲେ ଆମେ କ'ଣ ଦେଖିବା? 3 ବାଇ 3 ଦୁଇଟା କଟିଗଲା, ଆଉ ଆସିଲା କ'ଣ ନା ମାଇନସ୍ 9xରୁ 2x ଗଲେ ମାଇନସ୍ 7x। ଇଏ ହେଲା ମାଇନସ୍ 15ରୁ ମାଇନସ୍ 18, ଇଏ ହେଲା 15x plus ଥିଲା, ଇଏ ମାଇନସ୍ 8 ଗଲେ ଇଏ ଆସିଲା plus 7 equal to 0। Minus 7x equal to minus 7, x equal to minus 7 by minus 7 equal to 1।
ବର୍ତ୍ତମାନ x ର ମୂଲ୍ୟ ଏଠି ନିରୂପଣ କଲେ। ଏଇ x ର ମୂଲ୍ୟ ନେଇ ଆମ ଇକ୍ୱେସନ 1ରେ ପୁଟ୍ କରିଦେବା। ଇକ୍ୱେସନ 1ରେ x ର ମାନ ପୁଟ୍ କଲେ ଆମେ ଦେଖିବା 2x plus 3y minus 8 equal to 0। ଆଉ x ଜାଗାରେ 1 ପକେଇଦେଲେ, 2 into 1 plus 3y minus 8 equal to 0। Then 2 into 2 into 1 2 plus 3y 8 minus 8 equal to 0। ଇଏ ଆସିଲା ମାଇନସ୍ 8 ରୁ 2 ଗଲେ minus 6, 3y minus 6 equal to 0, 3y equal to 6, y equal to 6 by 3, y equal to 2। ତାହେଲେ ସମାଧାନ ନିର୍ଣ୍ଣାୟକ x ମୂଲ୍ୟ ଆସିଲା 1, y ମୂଲ୍ୟ ଆସିଲା 2। ବର୍ତ୍ତମାନ ଦେଖିବା ତୃତୀୟ ନମ୍ବର ପଦ୍ଧତି, ବଜ୍ର ଗୁଣନ। ବଜ୍ର ଗୁଣନ ଆମେ ଦେଖିବା ବର୍ତ୍ତମାନ a1x plus b1y plus c1 equal to 0, equation 1, a2x plus b2y plus c2 equal to 0, equation 2। ଆମେ ଏଟାକୁ ନେଇକି ଆର ସୂତ୍ର ତିଆରି କରିବା। ଦେଖ, x by BC minus BC 1 2 2 1 equal Dev y Dev CA minus CA 1 2 2 1 equal to 1 by AB minus AB 1 2 2 1। ଏଟା ଅତି ଶୀଘ୍ର ଏଇ ସୂତ୍ରଟାକୁ ଆମେ ମନେ ରଖିପାରିବା। ଯଦି ଆମେ x ର ମୂଲ୍ୟ ବାହାର କରିବା, ତାହେଲେ x ର ମୂଲ୍ୟଟାକୁ ଲବ ରଖିବା ଏବଂ 1 ର ମୂଲ୍ୟଟାକୁ ହରେ ରଖିବା, ତାହେଲେ x ର ମୂଲ୍ୟଟା ଆମେ ସ୍ଥିର କରିପାରିବା। ତାହେଲେ y ସେମିତି କ'ଣ କରିବା? Y ର ମୂଲ୍ୟଟାକୁ ଲବ ରଖିବା, ତାପରେ ଆଉ 1 ର ମୂଲ୍ୟଟାକୁ ହରେ ରଖିବା। ତାହେଲେ ଏଇ ହେଉଛି ଆମର ବଜ୍ର ଗୁଣନର ଦୁଇଟି x ଓ y ର ସୂତ୍ର। ବଜ୍ରଗୁଣ ସୂତ୍ର ଦେଖିଥିଲେ, ବର୍ତ୍ତମାନ ବଜ୍ରଗୁଣ ବର୍ତ୍ତମାନ ସମାଧାନ କରିବା। ଆମର ଆସିଲା 2x minus 3y minus 1 equal to 0। ତାପରେ 4x plus y minus 9 equal to 0, equation 2 ଏବଂ 1 2 ହେଇଗଲା। ଏଠାରେ ଆମେ ବର୍ତ୍ତମାନ ଇକ୍ୱେସନ୍ 1ରୁ a1 b1 c1 ବର୍ତ୍ତମାନ ନିରୂପଣ କଲେ। A1 ହେଲା x ର ସହଗ 2, ଆଉ b1 ହେଲା y ର ସହଗ ମାଇନସ୍ 3, ଆଉ c1 ହେଲା ମାଇନସ୍ 1। ସେଇଭଳି ମଧ୍ୟ ଇକ୍ୱେସନ୍ 2ରୁ ମଧ୍ୟ a1 a2 b2 c2 ମଧ୍ୟ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖିବା ଆମର x ର ମୂଲ୍ୟ ବାହାର କରିବା। X ର ମୂଲ୍ୟ ଆମେ ପୂର୍ବରୁ ସୂତ୍ର ଲେଖିଥିଲେ। ଆମେ ଦେଖ, b1 c2 minus b2 c1 by a1 a2 minus a2 b1। ଆମେ କ'ଣ କରିବା? ଆର ମୂଲ୍ୟକୁ ଦେଖିକି ପକେଇଦେବା। A1 b1 ମୂଲ୍ୟ ପକେଇଦେଲେ, ଆଉ c2 ମୂଲ୍ୟ, ଆଉ ମୂଲ୍ୟଟା ପକେଇଦେଲେ। ମୂଲ୍ୟ ପକେଇଲା ପରେ ଏମାନଙ୍କୁ କ'ଣ କରିବା ନା ଗୁଣିଦେବା। 9 ଇଏ 9 ଇରା 9 3 27, ମାଇନସ୍ ମାଇନସ୍ ପ୍ଲସ୍ 27, ଇଏ ମାଇନସ୍ ମାଇନସ୍ ପ୍ଲସ୍ 1, ଇଏ ଆସିଲା 2 କେ 2, ଇଏ ଆସିଲା ମାଇନସ୍ ମାଇନସ୍ ପ୍ଲସ୍ 12, ଇଏ ହେଲା 28 by 14 equal to 2। X ମୂଲ୍ୟ ହେଲା 2। Y ର ମୂଲ୍ୟ ଆମେ ଦେଖିଲେ, ବର୍ତ୍ତମାନ y ର ସୂତ୍ର ବି ପୁଟ୍ କରିଦେଲେ, c1 a2 minus c2 a1। ତାପରେ ଆସିଲା a1 b2 minus a2 b1। ତାହେଲେ ଆମେ ମୂଲ୍ୟ ଗୁଡ଼ାକ ଏଟାକୁ ପୁଟ୍ କରିଦେଲେ, ଯାହା ମୂଲ୍ୟ ସେଟାକୁ ପୁଟ୍ କରିଦେଲେ। ବର୍ତ୍ତମାନ ପୁଟ୍ କଲା ପରେ ଆମେ ଦେଖିବା minus 1 4 minus 4 minus minus plus 9 into 2 18। ତାପରେ ଆସିଲା 2 into 1 2 minus minus plus 4 into 3 12। ଇଏ ଆସିଲା ଟୋଟାଲ 18 ମାଇନସ୍ 4 ଇକ୍ୱାଲ୍ 14। ଇଏ ଆସିଲା 2 ପ୍ଲସ୍ 12 ଇକ୍ୱାଲ୍ 14। 14 14 14 ବର୍ତ୍ତମାନ କଟିଗଲା, ଇଏ ଆସିଲା 1। ଅର୍ଥାତ୍ ସମାଧାନ ନିର୍ଣ୍ଣାୟକ x ମୂଲ୍ୟ ହେଲା 2, y ମୂଲ୍ୟ ବର୍ତ୍ତମାନ 1। ଏ ଚିତ୍ରକୁ ଦେଖ, A equal to B 2 7 1। ଇଏ ହେଉଛି ଗୋଟେ ମାଟ୍ରିକ୍ସ ବା ଦୁଇଟି ଧାଡ଼ି ଓ ଦୁଇଟି ସ୍ତମ୍ଭରେ ଅଛି। ତେଣୁ ଇଏ ଆସିଲା 2 2 ମାଟ୍ରିକ୍ସ। ଏ ମାଟ୍ରିକ୍ସକୁ ନେଇ ଅର୍ଥାତ୍ ଆମେ ବନ୍ଧନୀ ମଧ୍ୟରେ ୟାକୁ ରଖିଲେ ଏ ସି ବି ଡି। ଇଏ ଆସିଲା ଆମର ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭ ଆକାରରେ ଅଛି। ଇଏ ଆସିଲା 2 2 ମାଟ୍ରିକ୍ସ। ସେଇଭଳି ମଧ୍ୟ ଆମର ତିନୋଟି ଧାଡ଼ି ଓ ତିନୋଟି ସ୍ତମ୍ଭ ଥିଲେ 3 3 ମାଟ୍ରିକ୍ସ ହେଇପାରିବ। ଚାରୋଟି ଧାଡ଼ି ଆଉ ତା ଚାରୋଟି ସ୍ତମ୍ଭ ହେଲେ ମଧ୍ୟ 4 4 ମାଟ୍ରିକ୍ସ ମଧ୍ୟ ଏଇଟା ହେଇପାରିବ। ତାହେଲେ ଏ ମାଟ୍ରିକ୍ସର ଆକୁ ଆମେ କ'ଣ କହିବା ନା ଡିଟରମିନାର। ମାଟ୍ରିକ୍ସ ମଧ୍ୟ ଆମେ ଡିଟରମିନାର ରୂପେ ପରିପ୍ରକାଶ କରିପାରିବା। ଆମେ ଦେଖ, ଏ ର ଡିଟରମିନାର ଯଦି ଏ ସି ବି ଡି ଆର ଆସିଲା, ସୂତ୍ର ଆମର ଆସିଲା A D minus B C। ଆମେ ଦେଖିବା ଏ ର ଡିଟରମିନାର, ଆମେ ତାକୁ ସ୍ଥିର କରିବା। ତାମାନେ ଏର ଡିଟରମିନାର ବାହାର କଲେ ଆମେ କ'ଣ କରିବା? 5 into 1 minus 7 into 2, ତାହେଲେ 5 minus 14 equal to minus 9। ଇଏ ଆମର ଡିଟରମିନାର ଆମେ ସ୍ଥିର କରିପାରିବା। ଆମେ ଦେଖିଲେ, ପୂର୍ବରୁ ଦେଖିଲେ, ଜଷ୍ଟ ଆମେ ଦେଖିଥିଲେ ଆମର ଡିଟରମିନାର ଆଉ ମ୍ୟାଟ୍ରିକ୍ସ। ବର୍ତ୍ତମାନ ଡିଟରମିନାର କରି ଦେଖିବା। ବର୍ତ୍ତମାନ କ୍ରାମର୍ସ ରୁଲ୍, କ୍ରାମର୍ସ ରୁଲ୍ରେ ଡେଲ୍ଟା ଯଦି ପାଇବା A1 A2 B1 B2, ତାପରେ ଡେଲ୍ଟା ଏକ୍ସ ପାଇଲେ ଏହା minus C1 C2 B1 B2। Delta Y ସେମିତି A1 A2 minus C1 C2। ଯେତେବେଳେ ଏକ୍ସ ମୂଲ୍ୟ ବାହାର କରିବା, ଆମର ଡେଲ୍ଟାର ଭ୍ୟାଲୁ ବାଇ ଡେଲ୍ଟା ଏକ୍ସର ଭ୍ୟାଲୁ ବାଇ ଡେଲ୍ଟା, ଆଉ ୱାଇ ଯଦି ବାହାର କରିବା ତାହେଲେ ଡେଲ୍ଟା ୱାଇର ଭ୍ୟାଲୁ ବାଇ ଡେଲ୍ଟା ହେଲେ ଆମେ କ'ଣ କରିବା? ଏକ୍ସ ଓ ୱାଇର ମୂଲ୍ୟକୁ ନିରୂପଣ କରିପାରିବା। ବର୍ତ୍ତମାନ ଗୋଟେ ସମୀକରଣ ନେଇ ଆମେ କ୍ରାମର୍ସ ଲ ଦ୍ୱାରା ସଲ୍ଭ କରିବା। କ୍ରାମର୍ସ ଲ ଦ୍ୱାରା ବର୍ତ୍ତମାନ ଏ ଦୁଇଟି ସମୀକରଣ ଅଛି, ଇକ୍ୱେସନ୍ 1, ଇକ୍ୱେସନ୍ 2। ଏ କ୍ରାମର୍ସ ଲ ଦ୍ୱାରା ଏ ଦୁଇଟୁ ଆମେ ସମାଧାନ କରିବା। ତାହେଲେ ଆମର ଦେଖିବା, ଏ ଯେଉଁ ଏ ୱାନ୍ ଦତ୍ତ ଅଛି, A2 B1 B2 C1 C2, ଏଟାକୁ ଆମର ଡେଲ୍ଟା ସୂତ୍ର ବର୍ତ୍ତମାନ ଏଟା ପୁଟ୍ କରାହେଲା। ଡେଲ୍ଟା ସୂତ୍ର ପୁଟ୍ କଲା ପରେ ଇଏ ବର୍ତ୍ତମାନ ଆମର ତା ମୂଲ୍ୟ ଗୁଡ଼ିକୁ ପକେଇଦେଲି। ହେଲା 1 ଇଣ୍ଟୁ ମାଇନସ୍ 3, ଏଇଟାକୁ ଆ ସହିତ ଗୁଣିକି ଏଠି ଲେଖିଦେଲି, ଏଇଟାକୁ ଆ ସହିତ ଗୁଣିକି ଏଠି ଲେଖିଦେଲି। ଏଇଟା ମାଇନସ୍ ଥିଲା ଆମର, ମାଇନସ୍ 7। ଡେଲ୍ଟାର ମୂଲ୍ୟ ବର୍ତ୍ତମାନ ମାଇନସ୍ 7 ପାଇଗଲେ। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ସୂତ୍ର ପୁଟ୍ କରିଦେଲି। ସୂତ୍ର କଲା ପରେ ଆମେ ତାକୁ ମୂଲ୍ୟ ପୁଟ୍ କରିଦେଲେ। ବର୍ତ୍ତମାନ minus 1 into minus 3, 3, ଇଏ ହେଲା 12 into 2 minus 24 equal to minus 21। ସେମିତି ଆସିଲା। ତାପରେ ଆସିଲା ଆମର ଡେଲ୍ଟା ୱାଇ। ଡେଲ୍ଟା ୱାଇର ମୂଲ୍ୟ ପୁଟ୍ କଲି, ତାର ମଧ୍ୟ ମୂଲ୍ୟ ବାହାର କଲି। ଡେଲ୍ଟା ୱାଇର ମୂଲ୍ୟ ଆମେ ବାହାର କଲେ 14 ବାହାର କରିଦେଲେ। ତାପରେ ଏକ୍ସ ମୂଲ୍ୟ ନିରୂପଣ କରିବା। ଏକ୍ସ ମୂଲ୍ୟ ନିରୂପଣ କଲା ପରେ କ'ଣ କରିବା ନା delta X by delta, delta X ମୂଲ୍ୟ ମାଇନସ୍ 21 ଥିଲା, ତାପରେ by minus 7 equal to 3। Delta Y ବାହାର କଲେ ଆମେ ୱାଇ ବାହାର କରିବା, ଡେଲ୍ଟା ୱାଇ ବାଇ ଡେଲ୍ଟା, ଆର ମଧ୍ୟ ମୂଲ୍ୟ ମାଇନସ୍ 2 ବାହାର କରିଦେଲେ। ତାହେଲେ ଇଏ ବର୍ତ୍ତମାନ ସମାଧାନ ଆମର x equal to 3, y equal to minus 2। ତାହେଲେ ଇଏ ଯେଉଁ ସମାଧାନଟା ଆମର ଆସିଲା କ୍ରାମର୍ସ ଲ, ଇଏ ଆସୁଛି ଆମର ବଜ୍ର ଗୁଣନର ଅନୁରୂପ ଅଟେ। ଅର୍ଥାତ୍ ଏଇ ବର୍ତ୍ତମାନ ଏଥିରେ ବର୍ତ୍ତମାନ କ୍ରାମର୍ସ ଲଟି ସଲ୍ଭ ହେଇଗଲା। ତେଣୁ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆକୁ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।